ମଧ୍ୟାହ୍ନ ଭୋଜନରୁ ମିଳିଲା ସାପ, ହସ୍ପିଟାଲରେ 30 ଜଣ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରୁ ମିଳିଛି ସାପ। ଏ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଅନେକ ଛାତ୍ରଛାତ୍ରୀ। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଙ୍ଗଲର ବୀରଭୂମରେ ଥିବା ଗୋଟିଏ ସ୍କୁଲରେ ଏପରି ଘଟଣା ଘଟିଛି। ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ମୟୂରେଶ୍ୱର ବ୍ଲକରେ ଥିବା ଗୋଟିଏ ପ୍ରାଥମିକ ସ୍କୁଲରେ 30 ଜଣ ପିଲା ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା କର୍ମଚାରୀ କହିଛନ୍ତି ଯେ, ରୋଷେଇ ପାଇଁ ରହିଥିବା ବାସନରୁ ଗୋଟିଏ ସାପ ମିଳିଥିଲା। ତେଣୁ ଅସୁସ୍ଥତା ପଛରେ ସାପ ରହିଥିବା ଆଶଙ୍କା କରାଯାଉଛି। ପିଲାମାନେ ଖାଦ୍ୟ ଖାଇବା ପରେ ବାନ୍ତି କରିଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ରାମପୁରହାଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ଲକ ବିକାଶ ଅଧିକାରୀ ଦୀପାଞ୍ଜନ ଜାନା କହିଛନ୍ତି ଯେ, ମଧ୍ୟାହ୍ନ ଭୋଜନ ଖାଇବା ପରେ ହିଁ ପିଲାମାନେ ଅସୁସ୍ଥ ହୋଇପଡ଼ିଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମେ ପ୍ରାଥମିକ ସ୍କୁଲର ଜିଲ୍ଲା ଇନ୍ସପେକ୍ଟରଙ୍କୁ କହିସାରିଛୁ। ସେ ଆଜି ଆସି ସ୍ଥିତି ପରଖିଛନ୍ତି। ଅସୁସ୍ଥ ହୋଇଥିବା ଶିକ୍ଷାର୍ଥୀଙ୍କ ମଧ୍ୟରୁ ଜଣକୁ ଛାଡ଼ି ଆଉ ସମସ୍ତେ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଛନ୍ତି। ବର୍ତ୍ତମାନ ଚିକିତ୍ସିତ ହେଉଥିବା ପିଲାଟି ମଧ୍ୟ ବିପଦମୁକ୍ତ ରହିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଖବର ମିଳିବା ପରେ ଗାଁ ଲୋକେ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କୁ ଘେରିଛନ୍ତି। ଘେରାଉ କରି ସ୍କୁଲ ବାହାରେ ଥିବା ବାଇକ୍ ଭଙ୍ଗାରୁଜା କରିଥିଲେ। ପୁଲିସ ସେମାନଙ୍କୁ ବୁଝାସୁଝା କରି ସେଠୁ ହଟାଇଥିଲା।